ପ୍ରଳୟଙ୍କରୀ ବନ୍ୟା। ସାପ ଫଣା ଭଳି ଆସିଲା ପ୍ରଖର ସୁଅ। ଆଖି ପିଛୁଡ଼ାକେ ଭସାଇ ନେଲା ଗାଁ, ତାଡ଼ି ନେଲା କୋଠାବାଡ଼ି, ହୋଟେଲ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରକୃତି ରଚିଛି ତାଣ୍ଡବ। ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଭସାଇ ନେଇଛି ବାଦଲ ଫଟା ବର୍ଷା। ଗାଁ ଆଖପାଖରେ ଥିବା ହୋଟେଲ ଗୁଡ଼ିକୁ କରିଦେଇଛି ଛିନଛତ୍ର। ଟିଭି ସ୍କ୍ରିନରେ ଆପଣ କିଛି ଦୃଶ୍ୟ ଦେଖିପାରିବେ, କେତେ ଭୟଙ୍କର ଥିଲା ଆଉ କହିବା ଦରକାର ପଡ଼ିବ ନାହିଁ। ପାହାଡ଼ ଉପରୁ ସାପ ଫଣା ଭଳି ମାଡ଼ି ଆସୁଛି ପାଣିର ପ୍ରଖର ସୁଅ। ତଳେ ଥିବା ଜନବସତି ଉପର ଦେଇ ବହି ଯାଉଛି। ବାଦଲ ଫଟା ବର୍ଷାରୁ ସୃଷ୍ଟି ହୋଇଥିବା ଏହି ବନ୍ୟାରେ ଭାସି ଯାଉଛି ଘରଦ୍ୱାର। ତାସ ଘର ଭଳି ସବୁ କିଛି ଭୁଶୁଡ଼ି ପଡୁଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 1:45 ସମୟରେ ବାଦଲ ଫଟା ବର୍ଷାର ଏହି ଭୟଙ୍କର ରୂପ ଦେଖିବାକୁ ମିଳିଥିଲା କ୍ଷୀରଗଙ୍ଗା ନଦୀ ଅବବାହିକାରେ। ବାଦଲ ଫଟା ବର୍ଷା ହେବାରୁ କାଦୁଅ ମିଶା ପାଣି ପ୍ରଖର ସୁଅ ହୋଇ ମାଡ଼ି ଆସିଥିଲା ଜନବସତି ଆଡ଼କୁ। କ୍ଷୀରଗଙ୍ଗା ନଦୀ କୂଳରେ ଥିବା ଧରାଲି ଗାଁର ଅଧିକାଂଶ ଘରକୁ ଭସେଇ ନେଇଥିଲା ବନ୍ୟା ସୁଅ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ବନ୍ୟା ପାଣିରେ ଭାସି ଯାଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ନିଖୋଜ ହୋଇଯାଇଛନ୍ତି। ପ୍ରକୃତିର ଏହି ପ୍ରଳୟ ପୁରା ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଛି।
और अभी आप देखिए, अभी और फ्लड आ गया है। लाइव देखिए कितना बड़ा फ्लड आ रहा है, अभी चल रहा है बहुत ज्यादा।
लाइव देखो, लाइव बहुत बड़ा हो आ ही रहा अभी। ये चल रहा है, लाइव आज चल रहा है।
ये सारे होटल यहाँ से बह गए हैं, यहाँ पर मंदिर बह चुका है। ये फ्लड ये सभी अभी देखिए आप फिर बढ़ गया है, बहुत तेजी से आ रहा है, शायद दिख रहा होगा आपको। और ये सारे गांव में 50 होटल कम से कम दब चुके हैं मैडम। तो मुझे लगता है ऐसा है कि कम से कम 100 लोगों के जो होने की संभावना है। और ये निश्चित तौर पर ये आप देखिए इतना ज्यादा फ्लड अभी भी चल रहा है, अभी दोबारा आ गया है बहुत ज्यादा।
ये दोबारा आके, देखो जी, फ्लड आ रहा दोबारा। ये दोबारा आके फ्लड देखो, ये
जी जी जी, ये बड़ी त्रासदी है।
चल ही रहा, चल ही रहा, चल ही रहा है।
और इस पे जो है पूरा अभी उत्तराखंड सरकार मुझे लगता है कि तुरंत इस पे बड़ी एक्शन लेगी।
हमने अपने लाइफ का पहला डीजे इतना डिफिकल्ट डिजास्टर पहली बार देखा है।
ये हमारे गांव से 500 मीटर की दूरी पे है, बीच में नदी है गंगा मैया, और रिवर क्रॉस करने के बाद जहां मेन हाईवे रोड है
रिवर क्रॉस करके बाद ये गांव है, रोड हट पूरा।
उस पे ये गांव बसा हुआ। हम नदी के पार है और काफी हाइट पे है, बहुत हाइट पे है। लेकिन बड़ा दुखद घटना घटी है।
ଉତ୍ତରାଖଣ୍ଡରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଏସଡିଆରଏଫ ସହ ଆଇଟିବିପି ଯବାନ ମଧ୍ୟ ସାମିଲ ହୋଇଛନ୍ତି। କାଦୁଅ ପାଣି ଭିତରେ ଅନେକ ଲୋକ ଏବେ ବି ଫସି ରହିଛନ୍ତି। 20ରୁ ଅଧିକ ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇ ଏହି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ସପ୍ତାହେ ହେଲାଣି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଉତ୍ତରାଖଣ୍ଡ ଦେଇ ପ୍ରବାହିତ ବଡ଼ ବଡ଼ ନଦୀ ଫୁଲି ଉଠିଛି। ପାଣିପାଗ ବିଭାଗ ପକ୍ଷରୁ ଗତ ସପ୍ତାହେ ବ୍ୟାପୀ ସମଗ୍ର ଉତ୍ତରାଖଣ୍ଡ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କେବଳ ମଙ୍ଗଳବାର ଉତ୍ତରକାଶୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଯାହାର ପରିଣାମରେ ବାଦଲ ଫଟା ବର୍ଷା ହେବାରୁ ପାହାଡ଼ ଉପରୁ ମାଡ଼ି ଆସିଥିଲା ମାଟି ପଥର ମିଶା ପାଣି। ହର୍ଷିଲ କ୍ଷେତ୍ର ସେନା କ୍ୟାମ୍ପ ପକ୍ଷରୁ 7 କିଲୋମିଟର ଧରି ପାଣିର ପ୍ରଖର ସୁଅ ପ୍ରଳୟର ରୂପ ନେଇ ମାଡ଼ି ଆସିଥିଲା ଧରାଲି ଗାଁ ଅଭିମୁଖେ। ବନ୍ୟା ସୁଅରେ ଧରାଲି ଗାଁ ହେଲା ଧରାଶାୟୀ।
बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
है, लेकिन कुछ एक लॉसेस की सूचना है, तो 4 लोगों का उन्होंने मुझे बताया था कि लॉस का आया है और प्रॉपर्टी का लॉसेस भी है। तो हम लोग मौके पे निकल रहे हैं और मौके पे ज़्यादा अच्छा उसका ये।
ଦେଖନ୍ତୁ, ଯାହା କୁହାଯାଉଛି ଯେ ଉତ୍ତରକାଶୀରେ ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇଥିଲା ଏବଂ ତା ପରବର୍ତ୍ତୀର ଚିତ୍ର ସମସ୍ତେ ଦେଖିସାରିଛନ୍ତି। ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସ୍ଥାନରୁ ପ୍ରଥମେ ଇଏ ପାହାଡ଼ ଧସିଥିଲା ଏବଂ ନଦୀର ପାଣି ବଢ଼ିଥିଲା, ତୀବ୍ରତାର ବେଗ ମଧ୍ୟ ବଢ଼ିଥିଲା, ସେ ହେଉଛି ପ୍ରଥମ ସ୍ଥାନ ହେଉଛି ହର୍ଷିଲ, ତାପରେ ରହୁଛି ବଗରି, ପୁରୁଗା, ଏବଂ ମୁଖବା ମନ୍ଦିର ରହିଛି। ତା ପରବର୍ତ୍ତୀ ଚିତ୍ର ରହୁଛି ମୁଖବା, ତା ସହିତ ଧରାଲି। ଅର୍ଥାତ୍ ଏତିକି ପର୍ଯ୍ୟନ୍ତ ଯାହାର ଧରାଲିରୁ ହର୍ସିଲର ଡିଫରେନ୍ସ ଏବଂ ଏ ଡିଷ୍ଟାନ୍ସ ଯଦି ଦେଖାଯିବ କିଲୋମିଟର ହିସାବରେ, ତାହେଲେ 7 କିଲୋମିଟର ରହୁଛି। ସେ ସ୍ଥାନରେ ଯେତେବେଳେ ପାଣିର ସ୍ରୋତ ବଢ଼ିଲା ଏବଂ ବାଦଲ ଫାଟିଲା, ତା ସହିତ ପାହାଡ଼ ଧସିଲା, ତେଣୁ ପାଣିର ସ୍ରୋତ ବଢ଼ିବା ସହିତ ଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲା ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଘରଗୁଡ଼ିକ ଭାସି ଯାଉଥିବାର ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରଥମେ ହର୍ସିଲରୁ ହିଁ ପାଣିର ସ୍ରୋତ ସେ କେନାଲ ମାଧ୍ୟମରେ ଆସିଥିଲା ଏବଂ ଏ ନଦୀକୁ ମିଶିବା ପରେ ଏହାର ଚିତ୍ର କିଛି ଏମିତି ଥିଲା। ଦ୍ୱିତୀୟ ନମ୍ବର ଚିତ୍ର ମୁଁ ଆପଣଙ୍କୁ ଯାହା ଦେଖାଇବି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଇଏ ସ୍ଥାନ କାହିଁକି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧରାଲି ଯେ ସେ ସ୍ଥାନରେ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ଥାଏ ଏବଂ କୁହାଯାଉଛି ଯେ ସେ ସ୍ଥାନଗୁଡ଼ିକ ପାଖରେ ଯେଉଁ ମନ୍ଦିରଗୁଡ଼ିକ ରହିଛି, ପର୍ଯ୍ୟଟକମାନେ ସେ ସ୍ଥାନକୁ ଆସନ୍ତି। ତା ସହିତ ଋଷିକେଶ ଅଛି, ସେ ସ୍ଥାନକୁ ମଧ୍ୟ ଯାଆନ୍ତି, ଗଙ୍ଗୋତ୍ରୀ ଅଛି, ସେ ସ୍ଥାନକୁ ମଧ୍ୟ ଯାଆନ୍ତି। ସେଥିପାଇଁ ଇଏ ହେଉଛି ସେ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଏଠାକାର ହୋଟେଲ ଗୁଡ଼ିକ ସଂଖ୍ୟା ଏବଂ ରେଷ୍ଟୁରାଣ୍ଟ ସଂଖ୍ୟା ମଧ୍ୟ ଅଧିକ ରହିଛି। ଏବଂ ତାର ଦ୍ୱିତୀୟ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଧରାଲି ପୂର୍ବରୁ କେମିତି ରହିଥିଲା ଏବଂ ପରେ କେମିତି ଅଛି। ଇଏ ହେଉଛି ଧରାଲିର ପୂର୍ବରୁ ଚିତ୍ର, ଅର୍ଥାତ୍ ବନ୍ୟା ଏବଂ ଫ୍ଲାସ୍ ଫ୍ଲଡ୍ର ଚିତ୍ର। ଏବେର ଯାହା ଚିତ୍ର ଆପଣ ଦେଖୁଥିଲେ, ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମାତ୍ର 30 ସେକେଣ୍ଡ, 30ରୁ 40 ସେକେଣ୍ଡ ଭିତରେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବେ ପୁରା ଅଞ୍ଚଳ ଜଳମଗ୍ନ ହୋଇଗଲା, ଗାଁ ଭାସିଗଲା ଏବଂ ପାହାଡ଼ ସହିତ ପାଣି ସହିତ ସବୁକିଛି ମିଶିଗଲା। ଏବଂ ଯେଉଁ ହୋଟେଲ ଗୁଡ଼ିକ ରହିଥିଲା, କୁହାଯାଉଛି 50ରୁ ଅଧିକ ହୋଟେଲ ଗୁଡ଼ିକ ପାଣିରେ ମିଶିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କୁହାଯାଉଛି ଯେ 5 ଜଣଙ୍କ ପାଖାପାଖି ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ଏବଂ ପରର ଚିତ୍ର ଦେଖାଉଥିଲି। ତା ସହିତ କୁହାଯାଉଛି ଯେ ଧରାଲିରେ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗାମୀ ସମୟରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯିବ, କେମିତି ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯିବ।